ନମସ୍କାର ମ୍ୟାଡ଼ାମ୍, ନାଲିଚୂଡ଼ା ବହିର ସଫଳତା ପାଇଁ ଆପଣଙ୍କୁ ବହୁତ ଅଭିନନ୍ଦନ। ନବପଲ୍ଲବର ପାଠକ ପାଠିକାମାନଙ୍କର ପ୍ରତିନିଧି ହିସାବରେ କିଛି ପ୍ରଶ୍ନ ପଚାରିବି। ମୁଣ୍ଡରେ ହାତ ରଖି କୁହନ୍ତୁ, ସତ କହିବେ। ଆହା, ମୋର ନୁହେଁ, ଆପଣ ନିଜ ମୁଣ୍ଡ ହାତରେ ରଖି କହିବେ। ପ୍ରଥମ ପ୍ରଶ୍ନ, ଓଡ଼ିଆ ଲୋକ ଆଇମା କାହାଣୀ କଥା ଭୁଲି ଯାଇଥିଲେ। ଆପଣ ଆସିବା ପରେ ଆଶାର ମହମବତୀ ଜଳି ଉଠିଲା ବୋଲି କୁହାଯାଉଛି। ଏ ବିଷୟରେ ଆପଣ କ'ଣ କହିବେ?
ଧନ୍ୟବାଦ କୁସୁବାବୁ। ଗୋଟିଏ ହାତ ମୋ ମୁଣ୍ଡ ଉପରେ ଆଉ ଆର ହାତଟି ତୁମ ମୁଣ୍ଡ ଉପରେ ରଖି କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ଆଉ କିଛି କହିବିନି। ତେଣୁ ଯଦି କିଛି ଖରାପ ହେଲା ତାହେଲେ ଆମ ଦୁଇ ଜଣଙ୍କର ଏକା ସାଙ୍ଗରେ ହେବ। ଏବେ ଆସିବା ତୁମ କ୍ୱେଶ୍ଚିନ୍ ଉପରକୁ। ଏଇ ଯେଉଁ ଆଇମା କାହାଣୀ କଥା ପଚାରିଲ, ସତ କହିବାକୁ ଗଲେ ଆମେ କେବେ ହେଲେ ସେଇ ଆଇମା ଗପ ଗୁଡ଼ିକୁ ଭୁଲିନୁ। ସେଗୁଡ଼ା ଆମ ଘର ସଂସାର, ତେଲ ଲୁଣ, ଲୋନ୍, ପ୍ରୋଜେକ୍ଟ ଡେଡ଼ଲାଇନ୍ ଆଉ EMIର ଓଜନିଆ ପଥର ତଳେ ଦବିକି ରହିଥାଏ। ଆଉ ଟିକିଏ କଳଙ୍କି ବି ଲାଗିଯାଇଥାଏ ତା ଉପରେ। ମୁଁ ଭାବୁଛି ବୋଧେ ମୋ ଗପଗୁଡ଼ା ସେଇ କଳଙ୍କି ସଫା କରିଦେଇଥିବ। ଆଉ ଯେଉଁ ଆଶାର ମହମବତୀ କଥା କହିଲ, ସେଇ ବିଷୟରେ କହିବି, ଏମିତି ଗପ ଲେଖିବାରେ ଓଡ଼ିଶାରେ ମୁଁ ପ୍ରଥମ ନୁହେଁ। ବହୁତ ଲୋକ ଲେଖୁଛନ୍ତି ଆଉ ବଢ଼ିଆ ବି ଲେଖୁଛନ୍ତି। ତେବେ ସେମାନେ ବୋଧହୁଏ କାନ୍ଥରେ ରଖାଯାଉଥିବା ବହିରେ ବେଶୀ ବିଶ୍ୱାସ ରଖନ୍ତି, ମୋ ଭଳି ଫେସବୁକ୍ କାନ୍ଥରେ ନୁହେଁ। ସୋସିଆଲ ମିଡ଼ିଆରେ ସେଇ ଗପ ଗୁଡ଼ିକ ଆସିଲେ ସେଗୁଡ଼ିକ ବି ବହୁତ ଲୋକପ୍ରିୟ ହେବ ବୋଲି ମୋର ବିଶ୍ୱାସ।
ଆପଣଙ୍କ ଗପ ଗୁଡ଼ିକ ପଢ଼ିଲେ ଲାଗେ ସତେ ଯେମିତି ସେଇ ଘଟଣା ସବୁ ଆମ ଆଖପାଖରେ ଘଟୁଛି। ଯେଉଁମାନଙ୍କ ବିଷୟରେ ଆପଣ ଏସବୁ ଗପ ଲେଖିଛନ୍ତି, ସେମାନେ ଆପଣଙ୍କ ଲେଖା ପଢ଼ି କେବେ ସେଥିପାଇଁ ରୟାଲ୍ଟି ମାଗିନାହାନ୍ତି?
ମୋତେ ମାଡ଼ ଖୁଆଇବା ପାଇଁ ଆଜି ପୁରା ପ୍ରସ୍ତୁତି କରିକି ଆସିଛ ବୋଧେ। ବହୁତ ଲୋକ କହିଛନ୍ତି ଯେ ମୋ ଗପର ଚରିତ୍ରମାନେ କୁଆଡ଼େ ତାଙ୍କର ଚାରିକଡ଼େ ବୁଲୁଥିଲା ଭଳି ଲାଗେ। ହୁଏତ ସତ ହେଇପାରେ, କାରଣ ମୁଁ ଯାହା ଦେଖେ ସେଇଆ ଲେଖେ, ଯେମିତି ଲୋକଙ୍କ ସାଙ୍ଗରେ କଥା ହୁଏ ସେଇ ଶବ୍ଦ ଗୁଡ଼ିକୁ ହିଁ କାଗଜରେ ଗାରେଇ ଦିଏ। ଏମିତିରେ ମୁଁ ଅଳଙ୍କାର ପ୍ରିୟ ନୁହେଁ। ଏଠି ଅଳଙ୍କାର ମାନେ ଉଭୟ ସୁନାର ଅଳଙ୍କାର ଆଉ ଗପର ଭାଷାରେ ଅଳଙ୍କାର। ତେବେ ଯେଉଁ ରୟାଲ୍ଟି କଥାଟି କହିଲ, ସେଇଟା ହେଲା ଗୋଟିଏ ବିବାଦୀୟ ବିଷୟ। ଦେଖ, ଯଦି ଆମେ ଗୋଟିଏ ଗପର ସକାରାତ୍ମକ ଆଉ ନକାରାତ୍ମକ ଅଭିବ୍ୟକ୍ତି କଥା ଚିନ୍ତା କରିବା, ତାହେଲେ ଯେଉଁ ଲୋକମାନେ ମୋତେ ଭଲ ଦିଗ ବା ଭଲ ଗୁଣଟା ଦେଖେଇଛନ୍ତି ସେମାନେ ଖୁସି ହେବେ, କାରଣ ଗପର ଚରିତ୍ରରେ ସେମାନେ ସବୁଦିନ ପାଇଁ ଜୀବନ୍ତ ହେଇ ରହିଗଲେ, ସେଇଟା ସେମାନଙ୍କ ପାଇଁ ରୟାଲ୍ଟି। କିନ୍ତୁ ଯାହା ଉପରେ ନକାରାତ୍ମକ ଦିଗଟି ଆଧାରିତ, ସିଏ କେବେ ମୋତେ ରୟାଲ୍ଟି ମାଗିବନି, କାରଣ ରୟାଲ୍ଟି ମାଗିଲେ ସମସ୍ତେ ଜାଣିଦେବେ ଯେ ସେଇ ଚରିତ୍ରଟି ସିଏ। ସେଥିପାଇଁ ଚୋର ମା ଯେବେ କାନ୍ଦିବ କବାଟ କିଳି କାନ୍ଦିବ। ତେବେ ପୁଅର ଚୋରି କରିବା ବନ୍ଦ କରେଇ ପାରିଲେ ହୁଏତ ରୟାଲ୍ଟି କଥା ମୁଁ ଭାବିପାରେ।
ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ଅଛି, ଆପଣ କୁଆଡ଼େ ଟ୍ୱିଟରିଆଙ୍କ ସାଙ୍ଗରେ ବୈମାତୃକ ବ୍ୟବହାର କରନ୍ତି ଫେସବୁକିଆଙ୍କ ଅପେକ୍ଷା। କେତେ ଦୂର ସତ ଏ କଥା?
ଦେଖ, ଯେଉଁ ହୋଟେଲରେ ଖାଲି ଭାତ, ଡାଲି ଆଉ ତରକାରୀ ମିଳୁଛି ତମେ ସେଇଠି ଖାଇବ ନା ଯେଉଁ ହୋଟେଲରେ ଭାତ, ଡାଲି, ତରକାରୀ, ଭଜା, ଖଟା, କ୍ଷୀରି, ପାମ୍ପଡ଼ ଆଉ ଆଚାର ମିଳୁଛି ସେଇଠି ଖାଇବ? ଏବେ ଟ୍ୱିଟର ମୋତେ କହିବ 280 ଶବ୍ଦରେ ଯାହା କହିବୁ କହ, ନହେଲେ ଘରକୁ ଯା। ଆରେ ଭାଇ, ମୁଁ ଗପ ଲେଖେ, ତା ଉପରେ ପୁଣି ମାଷ୍ଟ୍ରିଆ ଲୋକ, ଗପିବା ମୋର ଜନ୍ମସିଦ୍ଧ ଅଧିକାର। ଆଉ ଟ୍ୱିଟର ଏମିତି ମୋ ପାଟିରେ କନା ବିଣ୍ଡି ଦେଲେ ଚଳିବ? ଆଉ ସେପଟେ ଫେସବୁକ୍ ମୋତେ ଡାକି କହିବ, ଆଲୋ ଗପୁଡ଼ି, the stage is all yours, କେତେ ହେଁ ଫେପେ ହବୁ ଏଇଠି ହୋ। ସେଇଥିପାଇଁ ଟ୍ୱିଟରଠୁ ଅଧିକା ମୁଁ ଟିକେ ଫେସବୁକ୍କୁ ଯାଏ। ହେଲେ ତା ମାନେ ନୁହଁ ଯେ ଟ୍ୱିଟର ମୋର ସାବତ ପୁଅ। ତମେ ଦେଖିନ କି ସେ କଭି ଖୁସି କଭି ଗମ୍ ମୁଭିରେ ଜୟା ବଚ୍ଚନ କେମିତି ତା ସାବତ ପୁଅ ଶାହରୁଖ ଖାନକୁ ବେଶୀ ଭଲ ପାଉଥିଲା ରିତିକ ରୋଶନ ଠାରୁ?
ଏହି ପ୍ରଶ୍ନଟି ଆପଣଙ୍କର ବହୁ ଚର୍ଚ୍ଚିତ ବହି ନାଲିଚୂଡ଼ା ଉପରେ। ଆପଣ ବହୁତ ଗୁଡ଼ିଏ ସୁନ୍ଦର ଗପ ଲେଖିଥିଲେ ସୁଦ୍ଧା ବହିର ନାଁ ନାଲିଚୂଡ଼ା କାହିଁକି ରଖିଲେ?
ମୁଁ ଟିକିଏ ଓଲଟା ମାଟିରେ ଗଢ଼ା। ମୋତେ ଯିଏ ଯାହା କହେ ମୁଁ ତାର ଓଲଟା କାମ କରେ।
ନାଲିଚୂଡ଼ା ନାଁ ଶୁଣି ବହୁତ ଲୋକ କହିଲେ, ଏ ହେ, ଇଏ ଗୋଟିଏ କି ନାଁ? ବହିର ଶୀର୍ଷକ ଭଳି ଲାଗୁନି। ଲୋକ ପଚାରିବେନି ବହିର ଦାମ କେତେ, ବରଂ ପଚାରିବେ ନାଲିଚୂଡ଼ା କେଜି କେତେ। ଆଉ ସେତିକି ବେଳେ ମୁଁ ନିଷ୍ପତ୍ତି ନେଇଗଲି, ମୋ ବହିର ନାଁ ଯଦି କିଛି ରହିବ ତାହେଲେ ସେଇଟା ହେଲା ନାଲିଚୂଡ଼ା। ଯଦି ଲୋକେ ଭାବୁଛନ୍ତି ଯେ ମୋ ଗପ ଓଡ଼ିଶାର ସଂସ୍କୃତି ଆଉ ପରମ୍ପରାର କଥା କୁହେ, ତାହେଲେ ମୋ ଗପ ବହିର ନାଁ ଓଡ଼ିଶାର ପାରମ୍ପରିକ ଖାଦ୍ୟ ନାଲିଚୂଡ଼ା ଛଡ଼ା ଆଉ କ'ଣ ହେଇପାରେ? ଭାବିଲି ବ୍ରେଡ୍ ବଟର୍ ଆଉ କର୍ଣ୍ଣଫ୍ଲେକ୍ସ ଯୁଗର ଲୋକ ଟିକିଏ ନାଲିଚୂଡ଼ାକୁ ବି ଚିହ୍ନନ୍ତୁ। ସେଥିରେ ଦହି, ଚିନି, କଦଳୀ, ରସଗୋଲା ଆଉ ନଡ଼ିଆ କୋରା ଟିକିଏ ଚକଟନ୍ତୁ, ଦେଖନ୍ତୁ କେମିତି ଲାଗୁଛି ପାଟିକୁ। ଆଉ ଯେଉଁମାନେ ବହିର ନାଁ ଆଉ ମଲାଟ ଦେଖି ବହିକୁ ଯାଞ୍ଚ କରନ୍ତି, ସେଇ ସୁପ୍ରିମକୋର୍ଟ ନ୍ୟାୟାଧୀଶମାନେ ମୋ ବହିକୁ ନ ପଢ଼ିଲେ ବରଂ ଭଲ ହେବ ବୋଲି ମୋର ମତ।
ତେବେ ଆଉ ଗୋଟେ ଅଭିଯୋଗ ଆସିଛି, ଆପଣ କୁଆଡ଼େ ଲୋକଙ୍କୁ କ୍ଷୁଦ୍ର ଗଳ୍ପ ଲେଖିବାର ବେମାର ଲଗେଇ ଦେଇ ଚମ୍ପଟ ମାରିଦେଲେ। ଏ ବିଷୟରେ କ'ଣ କହିବେ?
ବେମାର ଲଗେଇ ଦେଇ ଭୂତାଣୁମାନେ ଆଉ କ'ଣ ସେଇଠି ରୁହନ୍ତି? ବିରୁଡ଼ି ବି ଖୁମ୍ପି ଦେଇ ଉଡ଼ିଯାଏ, ଆଉ ସାପ ବି କାମୁଡ଼ି ଦେଇ ଗାତରେ ପଶିଯାଏ। ସେଇ ଜାଗାରେ ରହିଲେ ସେମାନେ ଛେଚା ଖାଇବେନି? ସେଇଥିପାଇଁ ମୁଁ ବି ଦେଖା ଦଉନି। ହେଲେ ସତ କହିବାକୁ ଗଲେ ମୁଁ କେବେ ଚମ୍ପଟ ମାରିନି। ଯୋଉଠି ଥିଲି ଏବେ ବି ସେଇଠି ଅଛି। ପେଟ ପାଟଣା ପାଇଁ ଟିକେ ବ୍ୟସ୍ତ ରହେ। ତା ଛଡ଼ା ମୋ ପାଠକ ପାଠିକାଙ୍କ ପାଇଁ ଖୁବ୍ ଶୀଘ୍ର ନୂଆ କିଛି ନେଇକି ଆସୁଛି। ମୁଁ ଚେଷ୍ଟା କରୁଛି ଉପହାରଟି କେମିତି ଅଧିକରୁ ଅଧିକ ସୁନ୍ଦର ହେବ, ସେଇଥିରେ ସମୟ ସବୁ ଚାଲିଯାଉଛି। ଆଶା କରୁଛି ଉପହାରଟି ଭଲ ଲାଗିଲେ ମୋର ସବୁ ଦୋଷ କ୍ଷମା ହେବ।
ଆପଣ କାଳେ ଖାଲି ବଛା ବଛା ଲୋକଙ୍କୁ ହିଁ ନିଜ ବହିରେ ଦସ୍ତଖତ କରିଦେଲେ, ମୁଖ୍ୟତଃ ଟ୍ୱିଟର, ଫେସବୁକ୍ର ସେଲିବ୍ରିଟିମାନଙ୍କୁ। ଅନ୍ୟମାନେ କ'ଣ ପାପ କଲେ?
ଶୁଣିନ କି ଶୋଇଲା ପୁଅର ଭାଗ ନାହିଁ ବୋଲି? ଯେଉଁ ଲୋକମାନେ ନାଲି ଚୂଡ଼ାରେ ମୋ ଦସ୍ତଖତ ପାଇଛନ୍ତି, ସେମାନେ ବଛା ବଛା ଲୋକ କି ସେଲିବ୍ରିଟି ନୁହନ୍ତି, ବରଂ ସେମାନେ ହେଲେ ଆକ୍ଟିଭ ଲୋକ। ଯେଉଁ ଶୀଘ୍ର ପକ୍ଷୀ ମାନେ ଅର୍ଲି ବର୍ଡ଼ସ୍ ଜଲ୍ଦି ଜଲ୍ଦି ବହି ଅର୍ଡ଼ର କରିଥିଲେ, ତାଙ୍କୁ ମୋ ଦସ୍ତଖତ ମିଳିଛି। କିନ୍ତୁ ଯେଉଁମାନେ ଟିକେ ଅଳସୁଆ ହେଇ ଶୋଇ ଉଠି ବସି ଧୀରେ ସୁସ୍ଥେ ବହି ଅର୍ଡ଼ର କରିଛନ୍ତି, ତାଙ୍କୁ ମୋ ଦସ୍ତଖତଟା ମିଳିପାରିନି। ସେଇଥିପାଇଁ ମୁଁ ଦୁଃଖିତ ଅବଶ୍ୟ। ଟିକେ ଟେକ୍ନିକାଲ ଅସୁବିଧା ପାଇଁ ଚାହିଁଲେ ସୁଦ୍ଧା କୌଣସି ନୂଆ ବହିରେ ମୁଁ ଦସ୍ତଖତ କରିପାରିଲିନି ଆଉ। ତେବେ ଚେଷ୍ଟା କରୁଛି ମୋର ଆଗାମୀ ବହି ଯଦି ବାହାରେ, ତାହେଲେ ସେଇ ବହି ସାଙ୍ଗକୁ ସମସ୍ତ ପାଠକ ପାଠିକାଙ୍କୁ ମୁଁ ଦସ୍ତଖତଟିଏ ଯେମିତି ଉପହାର ଦେଇପାରିବି। ଏଇ ସାକ୍ଷାତକାରଟି ମୁଁ ଓଡ଼ିଆ ଆଉ ଓଡ଼ିଶାକୁ ହୃଦୟରୁ ଭଲ ପାଉଥିବା ସ୍ୱର୍ଗତ ଅଖିଳ ନାୟକ ଓରଫ ରସଗୋଲା ଭାଇଙ୍କୁ ଉତ୍ସର୍ଗ କରିବି, ଯିଏ ନାଲିଚୂଡ଼ା ବହି ଡାକରେ ପାଇ ମୋତେ ତତ୍କ୍ଷଣାତ୍ ଫୋନ୍ କରି ଜଣେଇଥିଲେ, ଆଉ ପରେ ବହିଟିକୁ ପଢ଼ିସାରି ନିଜର ମୂଲ୍ୟବାନ ସମୟ ଦେଇ ଫୋନ୍ରେ ମୋର ସବୁ ଗପର ବିଶ୍ଳେଷଣ କରିଥିଲେ। ଭାଇ, ଆପଣଙ୍କ ଅଭାବ ଆମ ଜୀବନରେ ସବୁବେଳେ ଅନୁଭୂତ ହେବ।
ଧନ୍ୟବାଦ ମ୍ୟାଡ଼ାମ୍, ସବୁତକ କୁଷ୍ମାଣ୍ଡିଆ କ୍ୱେଶ୍ଚନ୍ର ଧୈର୍ଯ୍ୟର ସହିତ ଉତ୍ତର ଦେଇଥିବାରୁ। ଆପଣଙ୍କ ଆଗାମୀ ବହି ପାଇଁ ଶୁଭକାମନା। ନାଲିଚୂଡ଼ା ଭଳି ଆପଣଙ୍କ ସବୁ ବହିର ଚାହିଦା ରହୁ ପାଠକ ପାଠିକାମାନଙ୍କ ପାଖରେ। ବିଶେଷ କରି ଶେଷରେ ସ୍ୱର୍ଗୀୟ ଅଖିଳ ଭାଇଙ୍କୁ ମନେ ପକାଇ ଆମ ସମସ୍ତଙ୍କୁ ଭାବପ୍ରବଣ କରିଦେଲେ। ଅଖିଳ ଭାଇଙ୍କ ସ୍ମୃତି ଆମ ସମସ୍ତଙ୍କ ମାନସପଟରେ ସବୁଦିନ ପାଇଁ ରହିବ। ସେ ଯେଉଁଠି ଥାଆନ୍ତୁ ସୁଖରେ ଥାଆନ୍ତୁ, ଏଇଆ କାମନା କରିବ। ନମସ୍କାର।